ଲୋକ ଲେଖିକି ପଠାନ୍ତି। ଲାଷ୍ଟ ଟାଇମ୍ ବାଙ୍ଗଲୋର ଗୋଟେ ଶୋରେ, ଗଣେଶ ପୂଜା ଶୋରେ ମୁଁ ଗୋଟେ ମୋର ଭିଡ଼ିଓ ପଠାଇଥିଲି ଆଣ୍ଡ that two ସେମାନେ ମୋତେ ତାଙ୍କ ଆଡ଼ୁ କଲ୍ କରିଥିଲେ। ମୁଁ ଜଷ୍ଟ ଇନକ୍ୱାରି କରିଥିଲି ତାଙ୍କୁ ମୋ ଆଡ଼ୁ। ସେ ଲୋକ ଯିଏ ତାର ସ୍କ୍ରିନସଟ୍ ମୋତେ ପଠେଇକି ଦେଲେ, ହେ ଏଇଟା କାଳିଟା, ଏଇଟା ମୋଟିଟା, ୟାକୁ ଆମେ କାମ ଦେବାନି, ଇଏ ଆମ ଷ୍ଟେଜ୍ ପାଇଁ ଫିଟ୍ ନୁହେଁ। କିନ୍ତୁ କଥା କ'ଣ କି ବାପା ମା ସବୁବେଳେ କୁହନ୍ତି କି ଆମେ ତମର ସାଙ୍ଗ, ଆମେ ତମର ସବୁ କଥା ଶୁଣିବୁ, କିନ୍ତୁ ଠିକ୍ ଟାଇମ୍ରେ ଆଇଲା ବେଳକୁ ସେମାନେ ବାପା ମା ହିଁ ହେଇଯାଆନ୍ତି।
हेलो दोस्तों, मैं हूँ आपका सबसे प्यारा डोरेमोन। जी हाँ दोस्तों, और मेरा बेस्ट फ्रेंड का नाम है नोबिता। क्या आप नोबिता से बात करना चाहोगे?
So like that, hi everyone, ନମସ୍କାର। ମୁଁ ଆଙ୍କର ଲିଜା ଆଣ୍ଡ welcome କରୁଛି ଆପଣ ସମସ୍ତଙ୍କୁ ଆଜିର ଗୋଟେ ମସ୍ତ ବହୁତ ବଢ଼ିଆ ଶୋକୁ, ଆଣ୍ଡ ଯେଉଁଠି ଆମ ସାଙ୍ଗରେ, ମୋ ସାଙ୍ଗରେ ମୋର ପ୍ରିୟ ବନ୍ଧୁ ଅଛନ୍ତି ଲିପିକା, right? Lipsita, yes, sorry, Lipsita. And way of talking ବି ବହୁତ ଭଲ ରଖିବା ଦରକାର। ସେମାନେ ସିନିୟର ଜୁନିୟର ଭୁଲି ଯାଉଛନ୍ତି। ଯଦି ତାଙ୍କୁ ଆମେ ଗୋଟେ ଜିନିଷ ଭଲସେ ପୋଲାଇଟଲି କହୁଛୁ, ତ ସେମାନେ ଆମକୁ ବହୁତ ରିଉଡ଼ଲି ରିପ୍ଲାଏ କରୁଛନ୍ତି। ତ ସେଇ ଜିନିଷଟା ବହୁତ ଖରାପ ଲାଗେ। So please be aware about your behaviour. ସେମାନେ ତ କୁହନ୍ତି ଆସିକି, ବଟ୍ ସେଇ ମୋମେଣ୍ଟରେ ତାଙ୍କ ମୁହଁରେ ଯେଉଁ ସ୍ମାଇଲ୍ଟା ଆସେ, ସେ ସ୍ମାଇଲ୍ଟା ବହୁତ ବର୍ଷରେ ଲୁଚିକି ଥାଏ। ଯେଉଁ ଖୋଲିକି ଯେଉଁ ହସିବାଟା ନା, ସେଇଟା ଆକ୍ଚୁଆଲି ସେଇ ମାଧ୍ୟମରେ ଜଣାପଡ଼େ। ସୋ ଆମର ଡ୍ୟୁଟି କି ଲୋକମାନଙ୍କୁ ଖୁସି କରିବା, ଲୋକମାନଙ୍କ ଭିତରେ ଥିବା ସେଇ ସୁନ୍ଦର ସ୍ମାଇଲ୍ଟାକୁ କାଢ଼ିକି ଆଣିବା। ପ୍ୟାରେଣ୍ଟସ୍ ତ ଫାର୍ଷ୍ଟ ଫାର୍ଷ୍ଟ କହୁଥିଲେ କି ଏଥିରେ କରିୟର କ'ଣ ଅଛି। ମୋ ବଡ଼ ଭଉଣୀ ସବୁବେଳେ କହିବ କି ତୁ ଜବ୍ ପାଇଁ ଟ୍ରାଏ କର, କହନ୍ତି ତୁ UPSC ପାଇଁ ଟ୍ରାଏ କର। ମୁଁ UPSC ପାଇଁ ବି ଟ୍ରାଏ କରୁଥିଲି, ବଟ୍ ମୁଁ ଦେଖିଲି କି ନାଇଁ, ମୋତେ କାହା ଅଣ୍ଡରରେ ରହିବାର ନାହିଁ, ମୋତେ ତ ଏଇଥିରେ ଯିବାର ଅଛି। ମା ସବୁବେଳେ କୁହନ୍ତି, ଏତେ କାମ କାହିଁକି କରୁଛୁ, ଇଏ କରୁଛୁ। ସବୁବେଳେ ସମସ୍ତଙ୍କ ଗୋଟେ କମ୍ପ୍ଲେନ୍ ଥାଏ କି ଝିଅଟା ଆମର ଏତେ କାହିଁ ଖଟୁଛି। ଆଉ
मैया को मत बताना, मत बताना मैया को। कान्हा भी तुमको थोड़ा सा माखन देगा। मैया, मैंने माखन नहीं चुराया, मैंने माखन नहीं चुराया, बलराम ताऊ ने चुरा रहे थे, मैं तो बस देख ही रहा था मैया, है ना ताऊ?
ସେଟା ଲୋକଙ୍କର ମାନସିକତା ଉପରେ ଡିପେଣ୍ଡ କରେ। ଆଣ୍ଡ ମୁଁ ତ ଭାବେ କି ମୋ ପାଖରେ ଭଗବାନଙ୍କର ଆଶୀର୍ବାଦ ରହିଛି। ମୁଁ ଯେଉଁଟାକୁ ଆଜି ଯାଏଁ ମାନି ଆସିଛି, ସେ ଡିଫିକଲ୍ଟ ଟାଇମ୍ରେ ବି ମୁଁ ଦେଖିଛି ବହୁତ ଭାଙ୍ଗିଛି। ମୋର ଲାଇଫ୍ଟା ସବୁବେଳେ ଏମିତି ଭାଙ୍ଗିକି down up, up down. So I am already accept my all the situations.
ଭଗବାନ ସବୁବେଳେ ଲିଜା ମ୍ୟାଡ଼ାମଙ୍କ ସହିତ ଅଛନ୍ତି।
ସମସ୍ତଙ୍କ ସାଙ୍ଗରେ ଅଛନ୍ତି ଭଗବାନ, ସମସ୍ତଙ୍କ ଭିତରେ ଅଛନ୍ତି, ବହୁତ ନିକଟତର ସେ ଆମର। ଖାଲି ଆମ ସମସ୍ତଙ୍କର ଟିକେ ବ୍ରଡ୍ ହେବାର ଅଛି।
ଥିଲା।
ମୁଁ କେବଳ ଯାହା ମଞ୍ଚରେ ଶୁଣାଏ, ଲୋକମାନେ ମୋର ସେ ଇଣ୍ଟରଭ୍ୟୁ ଦେଖିଲା ପରେ ମୋତେ ଯେଉଁମାନେ କୁହନ୍ତି କି ପ୍ଲିଜ୍ ଆପଣ ଟିକେ ଆସିବେ, ଟିକେ ଆମ ଶୋରେ ଟିକେ ଭଏସ୍ କରିବେ, ମୁଁ କହିଲି ଓକେ, ଠିକ୍ ଅଛି। ଆଣ୍ଡ ସେଇଟା ବି ମୋତେ ଲାଗେ କି ସେ କ୍ୱାଲିଟିଟା ଅଛି ବୋଲି ଗୋଟେ ଗୋଟେ ଜାଗାରେ ମୁଁ ଇଭେଣ୍ଟ ମାନଙ୍କରେ ବହୁତ ଟାଇମ୍ ମ୍ୟାନେଜମେଣ୍ଟ କରିଦିଏ। ଲୋକମାନେ ଯେଉଁଠି ଆଟେନସନ୍ ଦିଅନ୍ତିନି, ଆଟେନସନ୍ ସିକର ଭାବରେ ମୁଁ ମୋର ସେ ଟ୍ୟାଲେଣ୍ଟଟା ଶୋକେସ୍ କରେ। ତ ହଁ, କମେଇଛି, କାହିଁକି କମେଇନି, କମେଇଛି ସେତିକି। ଏତିକି ତ ମୁଁ ମୋ ଶ୍ରେୟ ମୋ ଗୁରୁ ସୂର୍ଯ୍ୟ ମହାନ୍ତିଙ୍କୁ ଦେବି, ଯିଏ ମୋତେ ଏଇ ସକ୍ଷମ କରେଇଛନ୍ତି। ଅଛି ଯେଉଁଥିରେ ରେଗୁଲାର ସାଧନା କରେ। ଆଣ୍ଡ ନର୍ମାଲି ଆମେ ବର୍ତ୍ତମାନ ଯେଉଁଟା ଶିଖି ସାରିଲୁଣି, ଯେଉଁଟା ଭଗବତ ଗୀତାରେ ବି ଲେଖା ହେଇଛି କି ଲାଇଫ୍ରେ ଦୁଃଖ ପାଇଁ ବହୁତ ସାରା ରିଜନ୍ ଥାଏ, ବଟ୍ ଖୁସି ହେବାର କୌଣସି ରିଜନ୍ ନଥାଏ। ଏଇଟା ହେଉଛି ମଣିଷର ଗୋଟେ ଟେଣ୍ଡେନ୍ସି କି ସେ ସବୁବେଳେ ଖୁସିରେ ଥାଏ। ଆଉ ଯେଉଁ ସାଧନା ଦ୍ୱାରା କି ବର୍ତ୍ତମାନ I am feeling very much happy for every time. କିଛି ବି ହେଇଯାଉ, ଅବଷ୍ଟାକଲ୍ସ ଆସେ, ବଟ୍ ୟେସ୍, ମାଇଣ୍ଡଟା ସବୁବେଳେ କୁଲ୍ ହେଇକି ଥାଏ।
ଆଚ୍ଛା, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, SGTVକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ପୁଣି ଜଣେ ନୂଆ ଅତିଥି। ତ ତାଙ୍କ ସାଙ୍ଗରେ ତ ଆମେ ଢେର ସାରା କଥା ହେବା, ତାଙ୍କ ବିଷୟରେ ପ୍ରଥମତଃ ଜାଣିବା। ତ ସେ ଆପଣ ତାଙ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି, ଇନଷ୍ଟାଗ୍ରାମ ପେଜ୍ରେ ମଧ୍ୟ ତାଙ୍କୁ ଦେଖିଛନ୍ତି ଏବଂ କୌଣସି ବଡ଼ ବଡ଼ ଇଭେଣ୍ଟ ମାନଙ୍କରେ ମଧ୍ୟ ଆପଣ ତାଙ୍କୁ ଦେଖିଛନ୍ତି। ତ ମୁଁ କାହା କଥା କହୁଥିବି, ଆପଣମାନେ ଟିକେ ଗେସ୍ କରୁଥିବେ। ତ ଡୋରେମନ୍ ଭଏସ୍ ଯିଏ ଦିଅନ୍ତି, ଡୋରେମନ୍ ଭଏସ୍ ଆର୍ଟିଷ୍ଟ, ତ ଆପଣ ନିହାତି ଭାବରେ ଜାଣିସାରିବେଣି କି ସେ କିଏ। ତ ସେ ଆଉ କେହି ନୁହନ୍ତି, ସୌଭାଗିନୀ ସାହୁ, ଆଙ୍କର ଲିଜା। ତ ଆପଣ ଆଙ୍କର ଲିଜା ଭାବରେ ସମସ୍ତେ ଜାଣିଥିବେ ଆଙ୍କର ଲିଜା କିଏ ସେ। ତ ଆସନ୍ତୁ ଆମେ ଲିଜା ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେବା ଏବଂ ତା ସହିତ ଡୋରେମନ୍ର କିଛି ଭଏସ୍ ମଧ୍ୟ ଶୁଣିବା, ତା ସହିତ ତାଙ୍କର ଲାଇଫଷ୍ଟାଇଲ୍ କେମିତି ଚାଲିଛି, ତାଙ୍କ କ୍ୟାରିୟରରେ କେମିତି ଅପ୍ ଆଣ୍ଡ ଡାଉନ୍ସ ଚାଲିଛି, ସେସବୁ ବିଷୟରେ କଥା ହେବା। ତ ମ୍ୟାଡ଼ାମ୍, କେମିତି ଅଛନ୍ତି?
Thank you so much. ମୁଁ ବହୁତ ବଢ଼ିଆ ଅଛି ଆଣ୍ଡ ଆଶା କରିବି କି ସମସ୍ତେ ବହୁତ ଭଲ ଅଛନ୍ତି, ଆପଣମାନେ ବି ବହୁତ ଭଲ ଥିବେ ବୋଲି। Thank you, thank you.
ଆପଣ ଇଭେଣ୍ଟରେ ଯେତେବେଳେ ଆଙ୍କରିଂ କରନ୍ତି, ତ ସେଇ ଷ୍ଟାଇଲରେ ଆଜି ଟିକେ ଦର୍ଶକମାନଙ୍କୁ ଶୁଣେଇବେ?
ହଁ, ବିଲକୁଲ।
ଲାଇକ୍ ଯେମିତି ସମସ୍ତେ ବହୁତ ସାରା ଅଡ଼ିଏନ୍ସ ଥିବେ, live show is different than this kind of shows. Live ଶୋଜ୍ରେ ଆପଣଙ୍କ ସାମ୍ନାରେ ଲୋକ ଥିବେ, ଜଷ୍ଟ ସେମାନଙ୍କୁ ହାଇପ୍ ଅପ୍ କରିବାର ଅଛି ଆଉ ଟିକେ ସେମାନଙ୍କୁ ଆକ୍ଟିଭ୍ କରିବାର ଅଛି, କାହିଁକିନା ବହୁତ ସମୟ ସମସ୍ତେ ୱେଟ୍, କେଉଁ କେଉଁ ଶୋରେ ବହୁତ ଟାଇମ୍ ଧରି ୱେଟ୍ ବି କରିଥାନ୍ତି। ତ ମୁଁ ଟିକେ ସମସ୍ତଙ୍କୁ ହାଇପ୍ କରେ ଟିକେ, ପ୍ଲିଜ୍ କ୍ଲାପ୍ your self, କେମିତି ଅଛନ୍ତି ଆପଣମାନେ? So like that. Hi everyone, ନମସ୍କାର, ମୁଁ ଆଙ୍କର ଲିଜା ଆଣ୍ଡ welcome କରୁଛି ଆପଣ ସମସ୍ତଙ୍କୁ ଆଜିର ଗୋଟେ ମସ୍ତ ବହୁତ ବଢ଼ିଆ ଶୋକୁ, ଆଣ୍ଡ ଯେଉଁଠି ଆମ ସାଙ୍ଗରେ, ମୋ ସାଙ୍ଗରେ ମୋର ପ୍ରିୟ ବନ୍ଧୁ ଅଛନ୍ତି ଲିପିକା, right?
Lipsita.
Lipsita, yes, sorry, Lipsita.
Okay.
Okay, thank you.
Thank you. ତ ମ୍ୟାଡ଼ାମ୍, ବହୁତ ଦିନ ପରେ ବୋଧହୁଏ କଣ୍ଟାକ୍ଟ କରିବା ପରେ ଆଜି ଫାଇନାଲି ମ୍ୟାଡ଼ାମଙ୍କର ଟାଇମ୍ ଟିକେ ମିଳିଲା।
ହଁ, ଟିକେ ବ୍ୟସ୍ତ ରହୁଛି ଏବେ। ବ୍ୟସ୍ତ ତ ନାହିଁ ଆକ୍ଚୁଆଲି, ଯେହେତୁ ବର୍ତ୍ତମାନ ୱେଦର ଯେମିତି ଅଛି, ଦେହ ବା ବହୁତ ଖରାପ ହେଉଛି। ସୋ ମୁଁ ଟିକେ ବର୍ତ୍ତମାନ ମୋ ନିଜକୁ ଟାଇମ୍ ଦେଉଛି, ମୁଁ ମୋ ନିଜ ସାଙ୍ଗରେ କିଛି ଟାଇମ୍ ସ୍ପେଣ୍ଡ କରୁଛି।
ଆଚ୍ଛା, ପ୍ରକୃତରେ ନିଜ ପାଇଁକି ଟିକେ ଟାଇମ୍ ବାହାର କରିବା ପାଇଁକି ମିଳେନି?
ହଁ, ମିଳେନି ଏତେ, କାହିଁକି ନା ଆମେ ରେଗୁଲାର ଶୋଜ୍ ରେ ଲୋକମାନଙ୍କ ପାଖରେ ଥାଉ। ଯେତେ ଦୁଃଖ ଥିଲେ, ଯାହା ବି ଥିଲେ, ମୁହଁରେ ଗୋଟେ ଡୁପ୍ଲିକେଟ୍ ସ୍ମାଇଲ୍ ରଖିକି ସମସ୍ତଙ୍କୁ ହସେଇବାର କାମ କରିଥାଉ। So this job is literally very tough job. Every artist ସମସ୍ତେ ଭାବନ୍ତି କି ଆମେ ମେକଅପ୍ ନେଇକି ବହୁତ ଭଲ ଡ୍ରେସ୍ ପିନ୍ଧିକି ଷ୍ଟେଜରେ ଚଢ଼ୁଛୁ, ହସ ହସ ମୁହଁ ଧରୁଛୁ, ତ ମେ ବି ଆମ ଲାଇଫ୍ରେ ଏତେ ଦୁଃଖ କିଛି ନାହିଁ। ବଟ୍ ୟେସ୍, ଅଛି, ବହୁତ ସାରା ଷ୍ଟ୍ରଗଲ୍ସ ଅଛି, ବହୁତ ସାରା ଦୁଃଖ ଅଛି, କିନ୍ତୁ ତାକୁ ଲୁଚେଇକି ଲାଇଫ୍ରେ ଆଗକୁ ବଢ଼ିବ, ସେ ଆମଠାରୁ ଶିଖିବା ଦରକାର।
ଆଚ୍ଛା, ଆପଣ ତ ଗୋଟେ ବହୁତ ବଢ଼ିଆ କଥାଟେ କହିଲେ। ଯେମିତି ଆମେ ଦେଖିଛେ ବଗିଚାରେ, ଗାର୍ଡ଼େନରେ ଫୁଲ ଫୁଟେ ଏବଂ ସବୁ ଫୁଲଠୁ ଗୋଲାପ ଫୁଲ ଫୁଟିଲା ସମୟରେ ସେ ଗଛ ସାରା କଣ୍ଟା ଥାଏ। ତ ସେଇଭଳି ଭାବରେ ଲାଇଫ୍ରେ ଅନେକ ଦୁଃଖ ଆସେ, ଅନେକ ପ୍ରୋବ୍ଲେମ୍ ଆସେ। ତ ତାକୁ ଏଡ଼େଇକି ଆମ ମନର ଦୁଃଖଟାକୁ ଆମେ ଲୋକମାନଙ୍କ ସାମ୍ନାକୁ ପ୍ରେଜେଣ୍ଟ କରିପାରୁନା, ଲୋକମାନଙ୍କ ସାମ୍ନାରେ ଗୋଟେ ଡୁପ୍ଲିକେଟ୍ ହସ ହସିବା ପାଇଁ ପଡ଼େ। କିନ୍ତୁ ସେ ସମୟରେ ମନର କଷ୍ଟ କେହି ବୁଝିପାରନ୍ତିନି। ପ୍ରକୃତରେ ସେଇ ଟାଇମ୍ଟା କେମିତି ଥାଏ?
କିଛି ନଥାଏ, ଜଷ୍ଟ ନିଜକୁ ବୁଝେଇବାର ଥାଏ କି କେହି ତ ବୁଝିବେନି, ତ ବାସ୍ ନିଜେ ବୁଝିବାର ଅଛି, ତ ସେଇ ରାସ୍ତା ନିଜ ଖୋଜିବାର ଅଛି। ସୋ ବହୁତ ଦିନ ପରେ like now I am in the very good path. ମୁଁ ଗୋଟେ ବହୁତ ସ୍ପିରିଚୁଆଲ୍ ପାଥରେ ଅଛି, ଯେଉଁଥିରେ ରେଗୁଲାର ସାଧନା କରେ। ଆଣ୍ଡ ନର୍ମାଲି ଆମେ ବର୍ତ୍ତମାନ ଯେଉଁଟା ଶିଖି ସାରିଲୁଣି, ଯେଉଁଟା ଭଗବତ ଗୀତାରେ ବି ଲେଖା ହେଇଛି କି ଲାଇଫ୍ରେ ଦୁଃଖ ପାଇଁ ବହୁତ ସାରା ରିଜନ୍ ଥାଏ, ବଟ୍ ଖୁସି ହେବାର କୌଣସି ରିଜନ୍ ନଥାଏ। ଏଇଟା ହେଉଛି ମଣିଷର ଗୋଟେ ଟେଣ୍ଡେନ୍ସି କି ସେ ସବୁବେଳେ ଖୁସିରେ ଥାଏ। ଆଉ ଯେଉଁ ସାଧନା ଦ୍ୱାରା କି ବର୍ତ୍ତମାନ I am feeling very much happy for every time. କିଛି ବି ହେଇଯାଉ, ଅବଷ୍ଟାକଲ୍ସ ଆସେ, ବଟ୍ ୟେସ୍, ମାଇଣ୍ଡଟା ସବୁବେଳେ କୁଲ୍ ହେଇକି ଥାଏ।
ଆଚ୍ଛା, ପିଲାମାନଙ୍କର ଦୁଃଖ କଷ୍ଟ ଟାଇମ୍ରେ ବାପା ମା ମାନେ ପାଖରେ ଥାଆନ୍ତି ଏବଂ ବାପା ମାଆଙ୍କ ସାଙ୍ଗରେ ଯଦି ଆମେ ମାନେ କିଛି କଥା ସେୟାର କରିଦେଉ, ତାହେଲେ ଆମ ମନ କଥାଟା ଟିକେ ହାଲକା ହେଇଯାଏ। ତ ଆପଣ ଘର ଲୋକଙ୍କ ସାଙ୍ଗରେ କଥା ସେୟାର କରନ୍ତିନି?
ହଁ, ମୁଁ ସେୟାର କରେ, କିନ୍ତୁ କଥା କ'ଣ କି ବାପା ମା ସବୁବେଳେ କୁହନ୍ତି କି ଆମେ ତମର ସାଙ୍ଗ, ଆମେ ତମର ସବୁ କଥା ଶୁଣିବୁ, କିନ୍ତୁ ଠିକ୍ ଟାଇମ୍ରେ ଆଇଲା ବେଳକୁ ସେମାନେ ବାପା ମା ହିଁ ହେଇଯାଆନ୍ତି। ତେଣୁ ନ ସେୟାର କରିବାଟା ଭଲ।
ଆଚ୍ଛା।
ସୋ I think Yes, ତମେ ତମ ନିଜର ନିଜେ ହେଉଛ ପ୍ରଥମେ ନିଜର ବନ୍ଧୁ, କାହିଁକିନା ଆଜିକା ସମୟରେ କାହାକୁ ଭରସା କରିବା ସେଇଟା ଆଜିକା ସମୟରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି। ସୋ ଫାର୍ଷ୍ଟ ନିଜର ଗୋଟେ ନିଜେ ଭଲ ବନ୍ଧୁ ହେବା ଦରକାର। ଯଦି ନିଜଠାରୁ ତମକୁ ସେଇ ପ୍ରଶ୍ନର ଉତ୍ତର ନ ମିଳୁଛି, ତାହେଲେ ଯାଇକି ତମେ ଆଉ କାହା ପାଖକୁ ଯାଇପାରିବ।
ଆଚ୍ଛା, ଯେତେବେଳେ ଆପଣଙ୍କର କ୍ୟାରିୟର ଷ୍ଟାର୍ଟ ହେଲା, ତ ଏଇ ଯେଉଁ ଆଙ୍କରିଂ କରିବାର ନିଶା ଏବଂ ପେସା ଏବଂ ତା ସହିତ ଭଏସ୍ ଆର୍ଟିଷ୍ଟ ହେବା, ତ ଏଇ ଜିନିଷ ଗୁଡ଼ାକ କେବେଠାରୁ ଷ୍ଟାର୍ଟ ହେଇଥିଲା? ସ୍କୁଲ ବେଳୁ ନା କଲେଜ ବେଳୁ ନା ସେସବୁ କମ୍ପ୍ଲିଟ୍ ହେଲା ପରେ, ଷ୍ଟଡି ଜୋନ୍ ଟୋଟାଲି କମ୍ପ୍ଲିଟ୍ ହେଲା ପରେ ଷ୍ଟାର୍ଟ ହେଲା?
ପ୍ରଥମେ ତ ଏଇ ଯେଉଁ ଜର୍ଣ୍ଣି ମୋର କେତେବେଳେ ଷ୍ଟାର୍ଟ ହେଲା ମୁଁ ଜାଣିନି, କିନ୍ତୁ ଯେତେବେଳେ ମୁଁ ହିସାବ କରିବି ତାହେଲେ 10 ବର୍ଷ ହେଇଗଲାଣି ମୋର ଇଣ୍ଡଷ୍ଟ୍ରିରେ। ଆଉ ସବୁବେଳେ ଖୋଜିଥାଏ କି ମୋତେ ଗୋଟେ ଭଲ କ୍ୟାରିୟର ଦରକାର, ମୁଁ ଯେମିତି ଭଲ ଇନକମ୍ କରିବି, ଇଏ କରିବି, କିନ୍ତୁ ଖୋଜି ଖୋଜି ପାଇଲିନି। ବଟ୍ କୋରୋନା ଟାଇମ୍ରେ ମୁଁ ଜବ୍ କରୁଥିଲି ଗୋଟେ ଜାଗାରେ, ଆଉ ଜବ୍ କଲା ପରେ ମୋତେ ବହୁତ ଭଲ ଲାଗୁଥିଲା, ଯେମିତିକି ଆନିମେସନ୍ କମ୍ପାନୀରେ କାମ କରୁଥିଲି। ବଟ୍ ସବୁଠୁ ବଡ଼ ଜିନିଷ ହେଉଛି ସେଠାକାର କର୍ପୋରେଟ୍ ପଲିଟିକ୍ସ, ଯେଉଁଟାକି ମୋତେ ସୁଟ୍ କଲାନି। ତେଣୁକରି ମୁଁ ଏଗେନ୍ ବ୍ୟାକ୍ କଲି। ଭଗବାନଙ୍କ ଦୟାରୁ ଠିକ୍ ମୋତେ ଯେତେବେଳେ ଅଫିସରୁ ବାହାର କଲା, ସେଇ ସମୟରେ ହିଁ ଇଭେଣ୍ଟ ଇଣ୍ଡଷ୍ଟ୍ରି ପୁଣି ଥରେ ଖୋଲିଲା, ଗ୍ରୋ କଲା। ତ ଧୀରେ ଧୀରେ ପୁଣି ଥରେ କମ୍ ବ୍ୟାକ୍ କରିକି ମୁଁ କାମ କରିବା ଷ୍ଟାର୍ଟ କଲି।
ଆଚ୍ଛା, ଡୋରେମନଙ୍କର ଦୁଇ ଲାଇନ୍ ଆମେ ଟିକେ ଦର୍ଶକମାନଙ୍କୁ ଶୁଣେଇବା।
ଆରେ, ଡୋରେମନ୍ ବହୁତ ସାରା ଅଛି, ଲିଟିଲ୍ କୃଷ୍ଣା ଶୁଣନ୍ତୁ। ଡୋରେମନ୍ ତ ସମସ୍ତେ ଶୁଣି ସାରିଲେଣି।
ଡୋରେମନ ଏବେ ଟିକେ ଶୁଣିବା, ତାପରେ ଲିଟିଲ୍ କୃଷ୍ଣା ଶୁଣିବା।
ओह हेलो दोस्तों, मैं हूँ आपका सबसे प्यारा डोरेमोन। जी हाँ दोस्तों, और मेरा बेस्ट फ्रेंड का नाम है नोबिता। क्या आप नोबिता से बात करना चाहोगे?
Thank you. ଆଚ୍ଛା, ଦର୍ଶକମାନେ ତ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଡୋରେମନ୍ ଭଏସ୍ ଆର୍ଟିଷ୍ଟକୁ ଏବଂ ଆପଣମାନଙ୍କୁ ତ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ତ ଇଣ୍ଡଷ୍ଟ୍ରିରେ ଯଦି ଦେଖିବା କି ବହୁତ ସାରା ପିଲାମାନେ ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ ନୂଆ ଜୋନର ପିଲାମାନେ ଏଣ୍ଟ୍ରି କରୁଛନ୍ତି, ତ ସେମାନଙ୍କ ପାଇଁକି ବହୁତ ଗୁଡ଼ିଏ ପ୍ଲାଟଫର୍ମ ଓପେନ୍ ହେଲାଣି। ଆଗରୁ ଦେଖାଯାଉଥିଲା ସେମିତିକା ପ୍ଲାଟଫର୍ମ କିଛି ନଥିଲା। ତ ସେ ନୂଆ ଜୋନର ପିଲାଙ୍କ ପାଇଁକି, ୟୁଥ୍ ଜେନେରେସନ୍ ପିଲାଙ୍କ ପାଇଁକି କ'ଣ କହିବା ପାଇଁ ଚାହିଁବେ?
ସର୍ଟକଟ୍ ବାହାର କରନ୍ତୁନି, ପ୍ରଥମେ ନିଜ ସ୍କିଲ୍ ଉପରେ ଡେଭଲପ୍ କରନ୍ତୁ। ଆଜିକା ସମୟରେ ଯେଉଁ ନ୍ୟୁ ଜେନେରେସନ୍ ଆସୁଛି, no doubt they are very much beautiful. ବହୁତ ସୁନ୍ଦର ସୁନ୍ଦର ପିଲାମାନେ ଆସୁଛନ୍ତି। ସେମାନେ ତାଙ୍କର ଗ୍ଲାମର୍ସକୁ ଦେଖିଲେ ବି ଲାଗେ କି କାଶ ଆମକୁ ବି ଟିକେ ଏମିତି ଗ୍ଲାମରିୟସ୍ ହେବାର ଥିଲା। So they are very much talented. ବହୁତ ଟ୍ୟାଲେଣ୍ଟେଡ଼ ପିଲା ଆସୁଛନ୍ତି, ବଟ୍ ତାଙ୍କ ଭିତରେ ଯଦି କେଉଁ ଗୋଟେ କମି ଦେଖାହେଉଛି ନା, to the respect of the senior ବହୁତ କମ୍ ଦେଖାହେଉଛି। So you have to be respect your seniors. ଦେଖନ୍ତୁ, ଆମେ ବି ବର୍ତ୍ତମାନ ଯେଉଁ ଜୋନ୍ରେ ଆସିଛୁ, ଆମର ଆଙ୍କରିଂ ଷ୍ଟାଇଲ୍ ବର୍ତ୍ତମାନ ବହୁତ ବଦଳି ଯାଇଛି ପୂର୍ବ ଅପେକ୍ଷା। କିନ୍ତୁ ତା ମାନେ ନୁହେଁ ଯେ ଆମେ ଆମର ଯେଉଁ ସିନିୟର ମାନେ ଅଛନ୍ତି ତାଙ୍କୁ ଆମେ ନିଚା ଦେଖେଇବା, ବିଲକୁଲ ନୁହେଁ। ସେମାନେ ଆରମ୍ଭ କରିଥିଲେ ବୋଲି ଆମେ ସେଇ କ୍ଷେତ୍ରକୁ ଆସିପାରିଲୁ। ଆମେମାନେ ଆସିକି ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କଲୁ, ଯେଉଁଠିକି ଲୋକମାନେ କହିଲେ କି ନାଇଁ, ବର୍ତ୍ତମାନ ପ୍ରୋଗ୍ରାମରେ ବି ଗୋଟେ ଆଙ୍କର ଦରକାର। ଆଗରୁ ଯେଉଁଠି ବିନା ଆଙ୍କରରେ ଶୋ ହେଉଥିଲା, ଯେହେତୁ ଆମେମାନେ ସେଇ ଟ୍ରେଣ୍ଡଟା ଷ୍ଟାର୍ଟ କରିଦେଇଛୁ, ବର୍ତ୍ତମାନ ପ୍ରତ୍ୟେକଟି କ୍ଷେତ୍ରରେ ଆଙ୍କରମାନଙ୍କ ଉପରେ ଡିପେଣ୍ଡେଡ଼ ହେଉଛନ୍ତି। ଏ ପ୍ଲାଟଫର୍ମ ଗୋଟେ ଫ୍ରିଲାନ୍ସିଂ ପ୍ଲାଟଫର୍ମ, ବହୁତ ପିଲାମାନଙ୍କୁ ବହୁତ ରୋଜଗାର ବି ଦେଇଛି। ନୋ ଡାଉଟ୍, ବହୁତ ନୂଆ ନୂଆ ପିଲା ଆସୁଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଛୁଆ, ଯେଉଁମାନେ କି ଆମଠୁ ବହୁତ ଟ୍ୟାଲେଣ୍ଟେଡ଼। ବଟ୍ ଗୋଟେ ଜିନିଷ କମି କି ସେମାନେ ଭାବୁଛନ୍ତି କି ଆମେ ସେମାନଙ୍କର ଶତ୍ରୁ। ଆମେ ଆପଣଙ୍କର ଶତ୍ରୁ ବିଲକୁଲ ବି ନାହୁଁ। ଆଣ୍ଡ ଆମେ ବି ଆପଣମାନଙ୍କୁ ଅପରଚ୍ୟୁନିଟି ବେଳେବେଳେ ଦେଉ, bus just cooperate and way of talking ବି ବହୁତ ଭଲ ରଖିବା ଦରକାର। ସେମାନେ ସିନିୟର ଜୁନିୟର ଭୁଲି ଯାଉଛନ୍ତି। ଯଦି ତାଙ୍କୁ ଆମେ ଗୋଟେ ଜିନିଷ ଭଲସେ ପୋଲାଇଟଲି କହୁଛୁ, ତ ସେମାନେ ଆମକୁ ବହୁତ ରିଉଡ଼ଲି ରିପ୍ଲାଏ କରୁଛନ୍ତି। ତ ସେଇ ଜିନିଷଟା ବହୁତ ଖରାପ ଲାଗେ। So please be aware about your behaviour.
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଇଭେଣ୍ଟ ଆଙ୍କରିଂ କରିବା ପାଇଁକି ଯାଆନ୍ତି, ସେତେବେଳେ ଏମିତି କିଛି କିଛିଟା ସମୟ ଥାଏ ଯାହାକି ଗେଷ୍ଟ ମାନେ ଆସିନଥିବେ, ତା ପୂର୍ବରୁ ଟିକେ ଅଡ଼ିଏନ୍ସ ମାନେ ଆସିକି ବସି ଯାଇଥିବେ, ତ ସେଇ ଟାଇମ୍ ଟିକେ ଟିକେ ମ୍ୟାନେଜ୍ କରିବା ପାଇଁ ପଡ଼େ। କେବଳ ସେଇ ଟାଇମ୍ଟା ଥାଏ ଆଙ୍କରମାନଙ୍କ ହାତରେ, ମୁଁ ଯେତିକି ଜାଣିଛି। ତ ସେଇ ଟାଇମିଂର ଏକ୍ସପିରିଏନ୍ସଟା କେମିତି ଥାଏ? ମାନେ କ'ଣ କଥା କହିକି ଆମେ ଅଡ଼ିଏନ୍ସ ମାନଙ୍କୁ ଆମ କଥାରେ ହିଁ ବାନ୍ଧିକି ରଖିପାରିବୁ?
ଦେଖନ୍ତୁ, ଲାଇକ୍ ଯେମିତିକି ବହୁତ ସାରା ଶୋଜ୍ ଥାଏ, କର୍ପୋରେଟ୍ ଶୋଜ୍ ଥାଏ, ସୋସିଆଲ୍ ଶୋଜ୍ ଥାଏ, ତ ଯେଉଁଠିକି କିଛି କିଛି ଫ୍ୟାମିଲି ଲୋକମାନେ ଥାଆନ୍ତି। ନର୍ମାଲି ଆପଣ ଓଡ଼ିଆ ବାହାଘର ଫ୍ୟାମିଲିକୁ ଯିବେ, ସେଇଠି ଲୋକମାନେ ବେଶୀ ପ୍ରାୟୋରିଟି ଦିଅନ୍ତି ଖାଇବାକୁ, ପ୍ରୋଗ୍ରାମ୍ ପତ୍ରରେ ଏତେ ପ୍ରାୟୋରିଟି ଦିଅନ୍ତିନି। ଆଣ୍ଡ ଯେଉଁଠି ଏତେ ଟଙ୍କା ଖର୍ଚ୍ଚ ହେଇଥାଏ, ଷ୍ଟେଜ୍ରେ ଡିଜେ ଥାଏ, ତ ଆମର ଗୋଟେ କାମ ଥାଏ କି ସେମାନଙ୍କୁ ଆଣିବା, ତାଙ୍କୁ ଟିକେ ଡ୍ୟାନ୍ସ କରିବା, ଟିକେ ଏଣ୍ଟରଟେନ୍ କରିବା, ଯେଉଁଠି ସେ ଲୋକମାନେ ଏତେ ଇଣ୍ଟରେଷ୍ଟ ନିଅନ୍ତିନି। ତ ସେଇଠି ଗୋଟେ ଆଙ୍କର ଚ୍ୟାଲେଞ୍ଜ ଗୋଟେ ବହୁତ ବଡ଼ ଥାଏ, ସେମାନଙ୍କୁ କେମିତି ଇନଭଲ୍ଭ କରିବା। କାହିଁକି ନା ସେ ଘରର ଯିଏ ମେନ୍ ଥାଆନ୍ତି, ବାପା ମା, ଯିଏ ବି ଆରେଞ୍ଜ ହୋଷ୍ଟ କରୁଥିବେ ଶୋକୁ, ତାଙ୍କ ଘର ଲୋକଙ୍କର କେବଳ ଗୋଟେ ଏକ୍ସପେକ୍ଟେସନ୍ ଥାଏ କି ଦେଖନ୍ତୁ, ଆପଣ କେମିତି ବି କରିକି ଆମ ଶୋକୁ ମାନେ ଟିକେ ହିଟ୍ କରିବେ। ତ ସେଇ ଜାଗାରେ ଟିକେ ଆମମାନଙ୍କ ପାଇଁ କଷ୍ଟ ଥାଏ। କିନ୍ତୁ ଗୋଟେ ଗୋଟେ ଫ୍ୟାମିଲିରେ ଥାଆନ୍ତି କି ନାଇଁ, ଆପଣ ଆମକୁ ଡାକିବେ, ଆମେ ଯାଇକି ନାଚିବୁ, ନ ଡାକିଲେ ଆମେ ଯାଇକି ଡ୍ୟାନ୍ସ କରିବୁ। ତ ସେଇଠି ଆମର ଟିକେ କାମ କମ୍ ହେଇଯାଇଥାଏ। ତେଣୁ ଯେଉଁଟା କହିଲେ କି ପ୍ରିଭିୟସ୍ରୁ ଆମେ କିଛିଟା ଗେମ୍ସ କରୁ କିମ୍ବା ଲୋକଙ୍କ ସାଙ୍ଗେ ଟିକେ ଇଣ୍ଟରାକ୍ସନ୍ କରୁ। ବହୁତ ଲୋକ ଟିକେ ଇଣ୍ଟ୍ରୋଭର୍ଟ ଥାଆନ୍ତି, ସେମାନଙ୍କ କମ୍ଫର୍ଟ ଜୋନ୍କୁ ଆଣିକି ତାଙ୍କୁ ଏକ୍ସଟ୍ରୋଭର୍ଟ କରିବା, ତାଙ୍କ ଭିତରେ ସେ ଟ୍ୟାଲେଣ୍ଟକୁ ଆଣିବା। ଆଣ୍ଡ ପ୍ରତି ମୋମେଣ୍ଟରେ ଲୋକମାନଙ୍କୁ ନା ପ୍ରଶଂସାର ବହୁତ ଆବଶ୍ୟକତା ଥାଏ, ତ ସେମାନଙ୍କ ଟ୍ୟାଲେଣ୍ଟକୁ ନେଇ ତାଙ୍କୁ ଟିକେ ପ୍ରେଜ୍ କରିବା। ତ ଏମିତି କଲେ ନା ଟିକେ ଲୋକମାନେ ଫ୍ରି ହେଇଯାଆନ୍ତି ତମ ସାଙ୍ଗରେ କଥା ହେବା ପାଇଁକା।
ତାହେଲେ ମିଛ ପ୍ରଶଂସା?
No, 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 never ever. ସେ ସମସ୍ତଙ୍କ ଭିତରେ ନା ଗୋଟେ ଗୋଟେ ହିଡେନ୍ ଟ୍ୟାଲେଣ୍ଟ ଥାଏ। କି ଗୋଟେ ଗୀତ ଗାଇବାକୁ ଚାହେଁ, ସେ ସବୁବେଳେ ବାଥରୁମ୍ ଭିତରେ ଗୀତ ଗାଏ, ରାଇଟ୍? ତ ତା ମନରେ କୋଉଠି ନା କୋଉଠି ସେ ଜିନିଷ ଥାଏ କି କାଶ, ସେ ବି ମନରେ ଭାବେ କି ନାଇଁ, ମୁଁ ଟିକେ ତ ଆଟଲିଷ୍ଟ ଭଲ ଗାଉଛି ନା। ତ ସେଇ ଜିନିଷଟା ତ ଲୋକଙ୍କ ଆଗକୁ ଆସିଯାଏ, ମେ ବି ସେ ସେଇଠି ରାଇଟ୍ ହେଇଯାଏ କି no, I am a good singer, ୟା ଫିର୍ କୋଉଠି ବି ଥାଏ କି ଚଲୋ, ମୁଁ ତ ଗାଇ ତ ପାରିଲି, ମୋ ଭିତରେ ସେ ଟ୍ୟାଲେଣ୍ଟଟା, ମୋ ଭିତରେ ଥିବା ସେ ଜୁନୁନଟାକୁ ତ ମୁଁ କାହାକୁ ଦେଇପାରିଲି। ସୋ ସେଇ ଜିନିଷଟା ଆଣିବା ଦରକାର, ଲୋକଙ୍କ ଭିତରେ ଥିବା ସେଇ ଯେଉଁ ଇଚ୍ଛା ଶକ୍ତିକୁ ବାହାରକୁ ଆଣିବା ଗୋଟେ ପ୍ରୋଗ୍ରାମ ଭିତରେ, ସେଇଟା ହେଉଛି ଗୋଟେ ଆଙ୍କର କାମ।
ଆଚ୍ଛା, ଏମିତି କେବେ କେବେ ହେଇଛି କି ଗୋଟେ ଗୋଟେ ଇଭେଣ୍ଟ ସରିଲା ପରେ ଆପଣ ଯେଉଁ କଥାଟା କହିଲେ, ହିଡେନ୍ ଟ୍ୟାଲେଣ୍ଟକୁ ଆପଣ ସେଇ ଟାଇମ୍ରେ ଅଡ଼ିଏନ୍ସ ମାନଙ୍କର ସୋ ଅପ୍ କରାନ୍ତି ଏବଂ ସେ ଇଭେଣ୍ଟ କମ୍ପ୍ଲିଟ୍ ହେଲା ପରେ କେଉଁ କେଉଁ ଅଡ଼ିଏନ୍ସ ଆସିକି ଆପଣଙ୍କୁ କହିଛନ୍ତି କି thank you madam, ଆପଣଙ୍କ ପାଇଁକି ମୁଁ ଆଜି ମୋ ହିଡେନ୍ ଟ୍ୟାଲେଣ୍ଟଟାକୁ ସୋ ଅପ୍ କରିପାରିଲି?
ସେମାନେ ତ କୁହନ୍ତି ଆସିକି, ବଟ୍ ସେଇ ମୋମେଣ୍ଟରେ ତାଙ୍କ ମୁହଁରେ ଯେଉଁ ସ୍ମାଇଲ୍ଟା ଆସେ, ସେ ସ୍ମାଇଲ୍ଟା ବହୁତ ବର୍ଷରେ ଲୁଚିକି ଥାଏ। ଯେଉଁ ଖୋଲିକି ଯେଉଁ ହସିବାଟା ନା, ସେଇଟା ଆକ୍ଚୁଆଲି ସେଇ ମାଧ୍ୟମରେ ଜଣାପଡ଼େ। ସୋ ଆମର ଡ୍ୟୁଟି କି ଲୋକମାନଙ୍କୁ ଖୁସି କରିବା, ଲୋକମାନଙ୍କ ଭିତରେ ଥିବା ସେ ସୁନ୍ଦର ସ୍ମାଇଲ୍ଟାକୁ କାଢ଼ିକି ଆଣିବା।
ଆଚ୍ଛା, ଆପଣ ଏତେ ସୁନ୍ଦର କାମ କରୁଛନ୍ତି ଏବଂ ଲୋକମାନଙ୍କ ମୁହଁରେ ହସ ଟିକକ ଦେଖିବା ପାଇଁକି, ଦେଖିଲା ପରେ ଆପଣଙ୍କୁ ଏତେ ଖୁସି ଲାଗୁଛି, ତ ତା ପାଇଁକି ମଣିଷ ତ ସବୁବେଳେ ଷ୍ଟ୍ରଗଲ୍ କରିଚାଲିଛି। ତ ଯେତେବେଳେ ଏତେ ସବୁ ଆପଣ କ୍ୟାରିୟର ଏତେ ସବୁ କମ୍ପ୍ଲିଟ୍ କଲେଣି ଏବଂ କିଛି କିଛିଟା ସକ୍ସେସ୍ ମଧ୍ୟ ପାଇଲେଣି, ପ୍ୟାରେଣ୍ଟସ୍ କେତେ ସପୋର୍ଟ କରନ୍ତି?
ପ୍ୟାରେଣ୍ଟସ୍ ତ ଫାର୍ଷ୍ଟ ଫାର୍ଷ୍ଟ କହୁଥିଲେ କି ଏଥିରେ କରିୟର କ'ଣ ଅଛି। ମୋ ବଡ଼ ଭଉଣୀ ସବୁବେଳେ କହିବ କି ତୁ ଜବ୍ ପାଇଁ ଟ୍ରାଏ କର, କହନ୍ତି ତୁ UPSC ପାଇଁ ଟ୍ରାଏ କର। ମୁଁ UPSC ପାଇଁ ବି ଟ୍ରାଏ କରୁଥିଲି, ବଟ୍ ମୁଁ ଦେଖିଲି କି ନାଇଁ, ମୋତେ କାହା ଅଣ୍ଡରରେ ରହିବାର ନାହିଁ, ମୋତେ ତ ଏଇଥିରେ ଯିବାର ଅଛି। ମା ସବୁବେଳେ କୁହନ୍ତି, ଏତେ କାମ କାହିଁକି କରୁଛୁ, ଇଏ କରୁଛୁ। ସବୁବେଳେ ସମସ୍ତଙ୍କ ଗୋଟେ କମ୍ପ୍ଲେନ୍ ଥାଏ କି ଝିଅଟା ଆମର ଏତେ କାହିଁକି ଖଟୁଛି। ଆଉ ବର୍ତ୍ତମାନ ତାଙ୍କ କଥା ଅନୁଯାୟୀ ମୁଁ ସବୁ କାମ ଛାଡ଼ି ଦେଇଛି। ବର୍ତ୍ତମାନ ମୁଁ ବହୁତ ଦିନ ହେଲାଣି ଘରେ ପୁରା ରେଷ୍ଟ କଲିଣି। ମା ଖାଲି କହୁଛନ୍ତି, ତୁ ରିଲ୍ସ ଦେଖୁଛୁ ଖାଲି, କିଛି କାମ କରୁନୁ। ମୁଁ କହିଲି, କାମ କଲେ ପ୍ରୋବ୍ଲେମ୍, କାମ ନ କଲେ ପ୍ରୋବ୍ଲେମ୍। ତ always listen to yourself. ତମକୁ କ'ଣ କରିବାର ଅଛି, ତମେ ତମ ହିସାବରେ କର, କାହା କଥା ଶୁଣିବା ଦରକାର ନାହିଁ। ଆଉ ସପୋର୍ଟ ନ ସପୋର୍ଟ, this is C, ଆପଣ ଯାହା ବି କରିବେ, ଗୋଟେ ଜିନିଷ ମନେ ରଖିଥାନ୍ତୁ, ବାପା ମା ଆଉ ପିଲାଙ୍କ ଭିତରେ ସମ୍ପର୍କ ଏଇଟା ହେଉଛି ଗୋଟେ ବହୁତ ଅଲଗା ଟାଇପ୍ର ସମ୍ପର୍କ। ଜୀବନରେ ଥାଏ କି ଯେଉଁଟା ଆପଣ ଭାବୁଥାନ୍ତି, ଯେଉଁଟା ବାପା ମା ମାନେ ଭାବୁଥାନ୍ତି, ସେମ୍ ହେଇଯାଏ। ଯେଉଁଟା ଆପଣ ଭାବୁଥାନ୍ତି, ବାପା ମା ସେଇଟା ଭାବୁନଥାନ୍ତି। ତ ସେଇଠି ଟିକେ ମିସ୍କମ୍ୟୁନିକେସନ୍ ଥାଏ। ସବୁ ଜାଗାରେ କମ୍ୟୁନିକେସନ୍ ଆସିବା ଦରକାର। ସେଇଠି ଯେଉଁମାନେ ପ୍ୟାରେଣ୍ଟସ୍ ବି ଦେଖୁଛନ୍ତି, it's a very challenge now, the time of kids, time of this Gen Z. ଯଦି ଆମେ କହିବା କି ଫାର୍ଷ୍ଟ ଆପଣ ନା ବାପା ମାଆଙ୍କୁ ବୁଝାନ୍ତୁ କି let me try first. ମୁଁ ବର୍ତ୍ତମାନ, ଆପଣ ଦିନେ ମୋ କଥାରେ ଚାଲନ୍ତୁ, ବର୍ଷେ ଚାଲନ୍ତୁ, ଯଦି ନହେଲା ଦେନ୍ ଟୋଟାଲି ମୁଁ ଆପଣଙ୍କ କଥାରେ ହିଁ ଚାଲିବି। ସେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ଟା ପାଇଁ ଆଜିକା ସମୟରେ ବହୁତ ପିଲାମାନେ ସଫର ହେଉଛନ୍ତି। ଆଣ୍ଡ ଏଇଟାକୁ ଆକ୍ଚୁଆଲି ସମସ୍ତେ ବୁଝିବା ଦରକାର, ପିଲାମାନେ ବୁଝିବା ଦରକାର, ବାପା ମା ମାନେ ବି ବୁଝିବା ଦରକାର।
ଆଚ୍ଛା, ତାହେଲେ ଲିଟିଲ୍ କୃଷ୍ଣାଙ୍କର ଦୁଇ ଲାଇନ୍ ଶୁଣିବା।
बिल्कुल। मैया को मत बताना, मत बताना मैया को, कान्हा भी तुमको थोड़ा सा माखन देगा। मैया, मैंने माखन नहीं चुराया, मैंने माखन नहीं चुराया, बलराम ताऊ ने चुरा रहे थे, मैं तो बस देख रहा था मैया, है ना ताऊ?
Thank you madam. Voice artist ଭାବରେ କାମ କରୁଛନ୍ତି, କିନ୍ତୁ କେବେ ଇଚ୍ଛା ହେଇନି କି ଇଣ୍ଡଷ୍ଟ୍ରିକୁ ଆର୍ଟିଷ୍ଟ ଭାବରେ ଏଣ୍ଟ୍ରି କରିକି କାମ କରିବା ପାଇଁ କି?
ନାଇଁ, ମୁଁ କାମ କରିଛି, କାହିଁ କାମ କରିନି? ମୁଁ ତ ଫାର୍ଷ୍ଟ NSD ପାଇଁ ହିଁ ପ୍ରିପେୟାର ହେଉଥିଲି। ବହୁତ ଜାଗାରେ ଥିଏଟର ବି କାମ କରିଛି, ଆକ୍ଟିଂ ବି କରିଛି। ବଟ୍ ମେନ୍ ପ୍ରୋବ୍ଲେମ୍ ଯେଉଁଟା, ମୁଁ ଆକ୍ଟିଂ ଶିଖିଛି ବି, ଆକ୍ଟିଂରେ ପାଠ ବି ପଢ଼ିଛି, କିନ୍ତୁ ସଙ୍ଗୀତ ମହାବିଦ୍ୟାଳୟରେ ପାସ୍ ଆଉଟ୍ କରୁଥିବା ପିଲା ଆଉ ମୋ ଭିତରେ ଗୋଟିଏ ତଫାତ୍, ମୁଁ ପ୍ରାକ୍ଟିକାଲି ସବୁ ଜିନିଷକୁ ଦେଖିଲି। ଆଉ ଯେଉଁ ଟାଇମ୍ରେ ମୋତେ ବହୁତ ଚାନ୍ସ ମିଳିଥିଲା ହାଇଦ୍ରାବାଦ ଯିବାର ବା NSD, MPSD ହଉ ବା NSD ପାଇଁ, ସେ ସମୟରେ ମୋ ଘରେ ବହୁତ ଫିନାନ୍ସିଆଲ୍ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ମୋତେ ଲାଗିଲା କି no, now the time for to support your family. ମୋତେ ମୋ ଫ୍ୟାମିଲି ସାଙ୍ଗରେ ଛିଡ଼ା ହେବାର ଥିଲା। ତେଣୁ ମୁଁ ସେଇଠି ଏଇ ଜିନିଷର ବଳିଦାନ ଦେଲି। ଆଣ୍ଡ ମୁଁ ଯେଉଁ ପ୍ରୋସେସ୍ରେ ଆକ୍ଟିଂ ଶିଖିଛି ବା ଯେଉଁ ଗୁରୁଙ୍କ ପାଖରୁ ମୁଁ ଶିଖିଛି, ମୋତେ ସବୁବେଳେ ଦରକାର କ୍ୟାରେକ୍ଟରକୁ ଆନାଲାଇଜ୍ କରିବା, କ୍ୟାରେକ୍ଟରକୁ ନେଇକି ଅଡ଼ିଏନ୍ସଙ୍କ ପାଖରେ ଛିଡ଼ା କରିବା ପାଇଁ ଗୋଟେ ୱାର୍କସପ୍ର ଦରକାର। ମୋତେ ବହୁତ ସାରା ଅଫର୍ ଆସିଛି, ନୋ ଡାଉଟ୍, ବଟ୍ ମୁଁ ଡିମାଣ୍ଡ କରେ କି ମୋତେ ୱାର୍କସପ୍ ଦରକାର, I don't need money. କିନ୍ତୁ ସେମାନେ କେହି ରାଜି ହୁଅନ୍ତିନି। ତ ସେଇଥିପାଇଁ ମୁଁ ବାଧ୍ୟ ହେଇକି ମୋ ଆକ୍ଟିଂ କରିୟରକୁ ମୁଁ କ୍ୱିଟ୍ କରିଦେଲି।
ବର୍ତ୍ତମାନ ଆମେ ଦେଖୁଛେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବା ପାଇଁକି କିଛି କିଛିଟା ଝିଅ ମାନେ ଇଚ୍ଛା କରୁଛନ୍ତି, ତାଙ୍କ ପାଖରେ ଟ୍ୟାଲେଣ୍ଟ ରହିଛି, କିନ୍ତୁ ସେମାନଙ୍କର ଟିକେ କଲର୍ କମ୍ ବୋଲି ତାଙ୍କୁ ଇଣ୍ଡଷ୍ଟ୍ରି ଆକ୍ସେପ୍ଟ କରୁନି କି କହୁଛନ୍ତି କି ସମସ୍ତେ ଏତେ ସୁନ୍ଦର ସୁନ୍ଦର ଝିଅମାନେ ଆସୁଛନ୍ତି, ଆମେ ଯେଉଁ ଜାଗାରେ ତାଙ୍କୁ ଆକ୍ସେପ୍ଟ କରିପାରୁନୁ, ଆମେ ତୁମକୁ କେମିତି ଆକ୍ସେପ୍ଟ କରିବୁ? କ'ଣ ପ୍ରକୃତରେ କଲର୍ ଯେଉଁମାନଙ୍କର କମ୍ ଥାଏ ସେମାନେ ହିରୋଇନ୍ ହେଇପାରିବେନି, ସେମାନେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିପାରିବେନି?
ଏଇଟା ଗୋଟେ ବହୁତ ବଡ଼ ଭ୍ରାନ୍ତ ଧାରଣା। ବର୍ତ୍ତମାନ ଓଡ଼ିଶା ଲୋକଙ୍କର ମାଇଣ୍ଡ ଟିକେ ଧୀରେ ଧୀରେ ଚେଞ୍ଜ ହେଲାଣି ୟାକୁ ନେଇ। ବଟ୍ ଯଦି ପ୍ରାକ୍ଟିକାଲ କହିବାକୁ ଗଲେ, ଯେଉଁ କଲର୍ କଥା କହୁଛନ୍ତି, କଲର୍, ଦ ବ୍ଲାକ୍ କଲର୍, ମାନେ ଆପଣ ଯିବେ ସାଉଥ୍ ଇଣ୍ଡିଆକୁ ଯିବେ, ସେଇଠି ଭଗବାନ ଯେତେ ସମସ୍ତେ ଦେଖିବେ, they all are the black stones and they are looking very beautiful. It's a natural. Krishna means କଳା। ଭଗବାନ କୃଷ୍ଣଙ୍କୁ ଯିଏ ଆମେ ପ୍ରାର୍ଥନା କରୁ, ସେ ମଧ୍ୟ କଳା। ଜଗା କାଳିଆ ବି ହେଉଛନ୍ତି କଳା। ଯେତେବେଳେ ଦୀପାବଳିରେ ଆମେ ମାଆଙ୍କୁ ପୂଜା କରୁ, ମା କାଳୀ ମଧ୍ୟ କଳା। ଯେତେବେଳେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ତାଙ୍କୁ ଆମେ ପୂଜା କରୁଛୁ, ତାହେଲେ ତାଙ୍କ ବର୍ଣ୍ଣକୁ ଆମେ ଯଦି ଠାକୁରମାନେ ତାଙ୍କୁ ଯଦି ଜୟକାର କରୁଛୁ, ତାହେଲେ ଗୋଟେ ମଣିଷର ରଙ୍ଗକୁ ଆମେ କାହିଁକି ଏତେ ଧିକ୍କାର କରୁଛୁ? ଏଇଟା ଗୋଟେ ବହୁତ ବଡ଼ ଭ୍ରାନ୍ତ ଧାରଣା।
But no doubt, black is always beautiful. ଆପଣମାନେ ଦେଖିବେ, ଥିମ୍ ବି ଥାଏ, ବ୍ଲାକ୍ ଥିମ୍ ବି ଥାଏ। ଯଦି ରଙ୍ଗକୁ ଏମାନେ ପୋଷାକରେ ହଉ କିମ୍ବା ଅଲଗା ଜିନିଷରେ ଏମାନେ ବ୍ୟବହାର କରନ୍ତି, ତେବେ ମଣିଷର ରଙ୍ଗକୁ କାହିଁକି ଏମାନେ ତୁଚ୍ଛ କରନ୍ତି, ତାହା ଏପର୍ଯ୍ୟନ୍ତ ମୁଁ ବି ବୁଝିପାରିଲିନି। But yes, skill always skill. ଆପଣମାନେ ଆଜିକା ସମୟରେ ଦେଖନ୍ତୁ, ଯେତେ ଭଲ ଭଲ ଆକ୍ଟର ଅଛନ୍ତି, ମୀନକେତନ ସାର୍ ହୁଅନ୍ତୁ ବା ବହୁତ ଭଲ ଅଶ୍ରୁ ବଚ୍ଚନ ସାର୍ ହୁଅନ୍ତୁ, ଆଜି ବି ଲୋକମାନେ କିଛି ବର୍ତ୍ତମାନ ଯେଉଁମାନେ ଏଇ ଦୁନିଆରେ ଅଭିନୟକୁ ସେମାନେ ଦେଖିଲେଣି, ଯେଉଁମାନେ ହିନ୍ଦୀ ଫିଲ୍ମ, ତେଲୁଗୁ ଫିଲ୍ମ, ଇଂଲିଶ ଫିଲ୍ମ ଦେଖୁଛନ୍ତି ଏବଂ ମୁଭି ବିଷୟରେ ଜାଣୁଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଏଇଭଳି କଳାକାରମାନଙ୍କୁ ପ୍ରଶଂସା କରିଥାନ୍ତେ because of their talent. ତେଣୁ ମୁଁ କେବେ ରୂପ ଭେକ ଦେଖିନି, ମୁଁ ସବୁବେଳେ ସ୍କିଲ୍ ଦେଖେ ଆଉ ସେଇ ହିସାବରେ ମୁଁ ଗୋଟେ କଳାକାରକୁ ପ୍ରଶଂସା ମଧ୍ୟ କରିଥାଏ।
ଆପଣଙ୍କୁ କେହି କେବେ କହିନାହାନ୍ତି, ଲିଜା ମ୍ୟାଡ଼ାମଙ୍କର କଲର୍ କମ୍, ଆମେ ଏଇ ଜାଗାରେ ତାଙ୍କୁ ଚାନ୍ସ ଦେବୁନି, ସେଇ ଜାଗାରେ ତାଙ୍କୁ ଚାନ୍ସ ଦେବୁନି?
ଲୋକ ଲେଖିକି ପଠାନ୍ତି। ଲାଷ୍ଟ ଟାଇମ୍ ବାଙ୍ଗଲୋର ଗୋଟେ ଶୋରେ, ଗଣେଶ ପୂଜା ଶୋରେ ମୁଁ ଗୋଟେ ମୋର ଭିଡ଼ିଓ ପଠାଇଥିଲି ଆଣ୍ଡ that two ସେମାନେ ମୋତେ ତାଙ୍କ ଆଡ଼ୁ କଲ୍ କରିଥିଲେ। ମୁଁ ଜଷ୍ଟ ଇନକ୍ୱାରି କରିଥିଲି ତାଙ୍କୁ ମୋ ଆଡ଼ୁ। ସେ ଲୋକ ଯିଏ ତାର ସ୍କ୍ରିନସଟ୍ ମୋତେ ପଠେଇକି ଦେଲେ, ହେ ଏଇଟା କାଳିଟା, ଏଇଟା ମୋଟିଟା, ୟାକୁ ଆମେ କାମ ଦେବାନି, ଇଏ ଆମ ଷ୍ଟେଜ୍ ପାଇଁ ଫିଟ୍ ନୁହେଁ। ତ ଭାବନ୍ତୁ କେତେ ଖରାପ ଲାଗିଥିବ ସେ ଟାଇମ୍ରେ ଏଇଟା ଦେଖିଲା ପରେ। ବଟ୍ ୟେସ୍, ମୁଁ ତ ନିଜେ ଭାବେ କି no, sorry, audience is audience, stage is stage. ତେଣୁକରି ମୋ ପାଇଁ ବାଙ୍ଗଲୋର ଶୋ ହଉ କିମ୍ବା କେଉଁ ବାହାର ଶୋ ମୋ ପାଇଁ ଯେତିକି ମ୍ୟାଟର୍ କରେନି। ବଟ୍ ୟେସ୍, ମୋତେ ମୋ ଅଡ଼ିଏନ୍ସ ମୋତେ ବହୁତ ପସନ୍ଦ, ଯେଉଁଠି ବି ଥାଆନ୍ତୁ ନା କାହିଁକି। ମୋ ପାଇଁ CM show ଯେତିକି ବଡ଼, ଗୋଟେ ବର୍ଥଡ଼େ ପାର୍ଟି ବି ସେତିକି ବଡ଼। ମୋ କର୍ମ ଯାହା, ମୁଁ ସେ କର୍ମକୁ ନେଇ ଆଗକୁ ଯାଏ ଆଉ କର୍ମକୁ ହିଁ କରିଥାଏ। ତେଣୁ ମୋ ପାଇଁ ଏସବୁ ମ୍ୟାଟର୍ କରେନି। ମୋତେ ବହୁତ ଜଣ କୁହନ୍ତି, ବାଧିଲା ଭଳିଆ କଥାବାର୍ତ୍ତା କରନ୍ତି, ତୁ ବହୁତ କଳା, ଇଭେନ୍ କି ସୋସିଆଲ ମିଡ଼ିଆରେ ବି କୁହନ୍ତି ଏତେ କଳା। ବଟ୍ ମୁଁ ତ ଭାଇ, ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ବଡ଼ ଫ୍ୟାନ୍ ଗୋଟେ ମୁଁ। ତେଣୁ ତାଙ୍କ ରଙ୍ଗ ଯାହା, ମୋ ରଙ୍ଗ ସେଇଆ। ସେଥିପାଇଁ ମୁଁ ସବୁବେଳେ ମୋ ନିଜ ରଙ୍ଗକୁ ମୁଁ ବହୁତ ଭଲ ପାଏ।
ଆଉ ସୋସିଆଲ ମିଡ଼ିଆରେ ଯେତେବେଳେ ରିଲ୍ସ ପୋଷ୍ଟ କରୁଛନ୍ତି କିମ୍ବା ଫଟୋ ପୋଷ୍ଟ କରୁଛନ୍ତି, ଆଉ ଯେମିତି କଳା କଥାକୁ ନେଇକି କମେଣ୍ଟ ଆସେ, ଆଉ ସେମିତି ଆଉ କିଛି କମେଣ୍ଟ ଆସୁଥିବ, କେତେବେଳେ ବ୍ୟାଡ଼୍ କମେଣ୍ଟ ଆସୁଥିବ, କେତେବେଳେ ଗୁଡ଼୍ କମେଣ୍ଟ ଆସୁଥିବ, ତ ତାକୁ କେମିତି ହ୍ୟାଣ୍ଡେଲ୍ କରନ୍ତି?
Just ignore, be knowledge yourself. There is I am from the Art of Living, ତ ଆମର ପାଞ୍ଚଟି ନଲେଜ ସେକ୍ସନ୍ ଅଛି, ତ ମୁଁ ସେ ନଲେଜକୁ ଆପଣେଇ ନିଏ। Don't see the intention behind of any mistakes and accept the people as they are. ତ ମୁଁ ସବୁ ଜିନିଷକୁ ଆକ୍ସେପ୍ଟ କରିପାରେ, ମୋ ପାଖରେ ସେ ସାମର୍ଥ୍ୟ ଅଛି। ଯିଏ ମୋତେ ଭାଷା ଲଗେଇ କହୁଛି, ଯାହା ବି କହୁଛି, they are like a psycho, so I am a psychology student, so ମୋ ପାଖରେ ବହୁତ ସାରା ନଲେଜ ଅଛି ସେମାନଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ। ସୋ ମୁଁ ଏଥିରେ କିଛି ଟେନସନ୍ ନିଏନି।
ଆଚ୍ଛା, ମାନେ ଯିଏ ଯାହା କହୁଛନ୍ତି କୁହନ୍ତୁ।
भाड़ में जाए।
ଆଚ୍ଛା, ଯେତେବେଳେ ଆପଣଙ୍କୁ ନେଇକି କଣ୍ଟ୍ରୋଭର୍ସି ଚାଲିଥିଲା, ସେତେବେଳେ ଆପଣ କେତେ ଭାଙ୍ଗି ପଡ଼ିଥିଲେ? କ'ଣ ପାଇଁକି ଲୋକମାନେ ଏତେ ପ୍ରକାର କଥାବାର୍ତ୍ତା କହିପାରନ୍ତି ଅଲଗାମାନଙ୍କୁ?
ସେଇଟା ଲୋକଙ୍କର ମାନସିକତା ଉପରେ ଡିପେଣ୍ଡ କରେ। ଆଣ୍ଡ ମୁଁ ତ ଭାବେ କି ମୋ ପାଖରେ ଭଗବାନଙ୍କର ଆଶୀର୍ବାଦ ରହିଛି। ମୁଁ ଯେଉଁଟାକୁ ଆଜି ଯାଏଁ ମାନି ଆସିଛି, ସେ ଡିଫିକଲ୍ଟ ଟାଇମ୍ରେ ବି ମୁଁ ଦେଖିଛି ବହୁତ ଭାଙ୍ଗିଛି। ମୋର ଲାଇଫ୍ଟା ସବୁବେଳେ ଏମିତି ଭାଙ୍ଗିକି down, up, up, down, so I am already accept my all the situations.
ଭଗବାନ ସବୁବେଳେ ଲିଜା ମ୍ୟାଡ଼ାମଙ୍କ ସହିତ ଅଛନ୍ତି।
ସମସ୍ତଙ୍କ ସାଙ୍ଗରେ ଅଛନ୍ତି ଭଗବାନ, ସମସ୍ତଙ୍କ ଭିତରେ ଅଛନ୍ତି, ବହୁତ ନିକଟତର ସେ ଆମର। ଖାଲି ଆମ ସମସ୍ତଙ୍କର ଟିକେ ବ୍ରଡ୍ ହେବାର ଅଛି।
ଆଚ୍ଛା, ଆପଣ ଯେମିତି କହିଲେ କି ସମସ୍ତଙ୍କ ସହିତ ଭଗବାନ ଅଛନ୍ତି, ମୁଁ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଯଦି ସମସ୍ତଙ୍କ ସହିତ ଭଗବାନ ଅଛନ୍ତି, ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ଖରାପ କଥା କହୁଛନ୍ତି, ଭାଷା ଲଗେଇକି ଅନ୍ୟମାନଙ୍କୁ ଗାଳି ଗୁଲଜ କରୁଛନ୍ତି, ସେମାନଙ୍କ ପାଖରେ କ'ଣ ଭଗବାନ ନାହାନ୍ତି? ତାଙ୍କର ମାଇଣ୍ଡ କ'ଣ ପାଇଁ ଏମିତି?
ତାଙ୍କ ପାଖରେ ଜ୍ଞାନ ନାହିଁ। ଯେଉଁଠି ଜ୍ଞାନ ଥାଏ, ସେଇଠି ଭଗବାନ ଥାଆନ୍ତି, ଭଗବାନ ତାଙ୍କୁ ଦେଖା ବି ଯାଆନ୍ତି। ସେମାନଙ୍କ ମାଇଣ୍ଡରେ ବହୁତ ସାରା ଧୂଳି ଜମି ଯାଇଛି, ତାକୁ ଟିକେ ସଫା କରିବାର ଅଛି। ସେ ସଫାଟା ହେଉଛି ଜ୍ଞାନ ଦ୍ୱାରା। ତାକୁ ସଫା କଲେ ନା ସେମାନେ ବି ବୁଝିପାରିବେ। ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଭଗବାନ କହିଛନ୍ତି ମୋ ପାଇଁ ସମସ୍ତେ ସମାନ। ତେଣୁ ମୋତେ ଯିଏ ଦେଖିପାରିବ ସେ ସେତିକି ଯଦି ମୋର ନିକଟତର କିଏ ହେବାକୁ ଚାହୁଁଛି ନା, ତ ମୁଁ ଯେଉଁ ଜ୍ଞାନ ଦେଇଛି, ଯେଉଁ ସାଧନା ଦେଇଛି, ସେ ସାଧନା ମାଧ୍ୟମରେ ଆପଣମାନେ ମୋତେ ଦେଖିପାରିବେ। ତେବେ ତାକୁ ଯିଏ ବୁଝିପାରୁଛି, ସେ ତାକୁ ଦେଖିପାରୁଛି। ମୁଁ ରେଗୁଲାର କହିବି କି ମୁଁ ସାଧନାତର ଅଛି ଆଉ ମୁଁ ଦେଖିପାରୁଛି, ମୁଁ ଜାଣିଛି କି ୟାର ବା ମିଠାସ ବା ଫଳ କ'ଣ ବୋଲି, ସେଟା ମୁଁ ନିଜେ ବୁଝିପାରୁଛି ବୋଲି ମୁଁ କହୁଛି।
ଆଚ୍ଛା, ଲିଜା ମ୍ୟାଡ଼ାମ୍ ଯେତିକି ଲାଗୁଛନ୍ତି କି ବହୁତ ସ୍ପିରିଚୁଆଲିରେ ରହୁଛନ୍ତି, ସ୍ପିରିଚୁଆଲକୁ ଯଦି ଏତେ ମାତ୍ରାରେ ଗ୍ରହଣ କରୁଛନ୍ତି, ମାନେ ଏବେ ଏତେ ସବୁ ପ୍ରୋବ୍ଲେମ୍ ହେଲା ପରେ ଭଗବାନଙ୍କ ଆଶ୍ରିତ ହେଲେ ନା ଷ୍ଟାର୍ଟିଂରୁ ହିଁ ଛୁଆବେଳୁ ଭଗବାନଙ୍କ ଆଶ୍ରିତ ହେଇକି ଅଛନ୍ତି?
ସେ ସ୍ପିରିଚୁଆଲିଟି ଆଉ ଯଦି କୁହାଯିବ ପୂଜା ପାଠ ଯେଉଁଟା କୁହାଯିବ, ସେଇଟା ବହୁତ ଅଲଗା, ଡିଫରେଣ୍ଟ। ସ୍ପିରିଚୁଆଲିଟି ମିନ୍ସ ଧ୍ୟାନ। ଆପଣ ଶିଖ ଦେଖନ୍ତୁ, ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ, ସମସ୍ତଙ୍କର ଗୋଟେ ଜିନିଷ କି ଆମେ ଆମର ଭଗବାନଙ୍କୁ ଦେଖା କରିବା, ସେ ଅନ୍ତରାତ୍ମା ପାଖକୁ ଆମେ ଯିବା। ତେଣୁ ତା ବାଟ ପାଇଁ ଯାହା ଯାହା ମାଧ୍ୟମ ଥାଏ, ସେ ମାଧ୍ୟମଟାକୁ ହିଁ ସ୍ପିରିଚୁଆଲିଟି କୁହାଯାଏ। ତେଣୁ ଧ୍ୟାନ ସମସ୍ତେ କରିପାରିବେ, ଧ୍ୟାନ ପାଇଁ କୌଣସି ଧର୍ମ ନଥାଏ। So this is the your own method. ଏଥିପାଇଁ କିଛି ନାହିଁ। ନିଶ୍ୱାସ ପ୍ରଶ୍ୱାସ ଗୋଟେ ମୁସଲମାନ ଲୋକ ବି ନିଏ, ନିଶ୍ୱାସ ପ୍ରଶ୍ୱାସ ଗୋଟେ ଖ୍ରୀଷ୍ଟିଆନ ବି ନିଏ, ଗୋଟେ ହିନ୍ଦୁ ବି ନୁହେଁ। ତେଣୁ ଶ୍ୱାସକ୍ରିୟା ମାଧ୍ୟମରେ ଯଦି ଆପଣମାନେ ଆପଣଙ୍କର ମାଇଣ୍ଡକୁ କ୍ଲିୟର କରିପାରୁଛନ୍ତି, ଆପଣମାନେ ଆପଣଙ୍କ ଭଗବାନଙ୍କୁ ଦେଖିପାରୁଛନ୍ତି, ସେ ପରମାତ୍ମାଙ୍କ ସହିତ ଜଡ଼ିତ ହୋଇପାରୁଛନ୍ତି, ସେ ସାଧନାକୁ ଯାଇପାରୁଛନ୍ତି, then you are in the good path, you are in that spirituality path.
ଆଚ୍ଛା, ଯେତେବେଳେ ଆପଣ ଭଏସ୍ ଆର୍ଟିଷ୍ଟ ପାଇଁକି ଆପଣଙ୍କୁ ଅଫର୍ ମିଳେ, ତ ସେ ଭଏସ୍ ଦେବା ପୂର୍ବରୁ ଆପଣଙ୍କୁ କେତେ ଟାଇମ୍ ତା ପାଇଁକି ରେଡ଼ି ହେବା ପାଇଁ ପଡ଼ିଥାଏ ଏବଂ ସେ ବିଷୟରେ ଟିକେ ଆନାଲିସିସ୍ କରିବା ପାଇଁ ପଡ଼ିଥାଏ?
ନାଇଁ, ସେମିତି ନାହିଁ। ଆମର ତ ଫାର୍ଷ୍ଟ ଟେଷ୍ଟ ନିଆଯାଏ। ଆମକୁ ତ ଡ୍ୟୁରେସନ୍ ଦିଆଯାଏ, 2 ଘଣ୍ଟା ଡ୍ୟୁରେସନ୍ ଦିଆଯାଏ। ଆମ ଆଗରେ ସ୍କ୍ରିପ୍ଟ ବି ଥାଏ। ଆଉ ଆମେ ଯେତେବେଳେ ଭଏସ୍ ନେଉ, ଫାର୍ଷ୍ଟ ଆମେ ହିନ୍ଦୀଟା ଶୁଣିଥାଉ, ଆମକୁ ଶୁଣେଇଥାନ୍ତି। ତା ଭିତରେ ପଜ୍ ମାର୍କିଂ, ବହୁତ କିଛି ଟେକ୍ନିକାଲି କାମ ଥାଏ। ସେଇଠି ଆପଣ ମାସେ ଯଦି କାମ କରିବେ, ଆପଣ ଶିଖିଯିବେ। ଆପଣ ସେମିତି ପ୍ରିପାରେସନ୍ କିଛି ଆବଶ୍ୟକତା ନାହିଁ। ଆପଣ ଡାଇରେକ୍ଟ ଯାଇକି ବି ଆରାମସେ ସ୍କ୍ରିପ୍ଟ ଖୋଲିକି ଆପଣ ଆରାମସେ କାମ କରିପାରିବେ। ଆଉ ସେଇଟା ଆପଣଙ୍କର ବି ସ୍କିଲ୍ ଉପରେ, ଆପଣ ମାନେ ଆପଣ କେତେ ସ୍ପିଡ଼ରେ ଆପଣ ଗୋଟେ ସ୍କ୍ରିପ୍ଟକୁ ସାରିପାରୁଛନ୍ତି ବା ଗୋଟେ ଭଏସ୍ ଦେଇପାରୁଛନ୍ତି। So everything is depend on your ability.
ଆଚ୍ଛା, ହିନ୍ଦୀ ଆଉ ଇଂଲିଶ ଭଏସ୍ ଦେବାଠୁ ଅଧିକ ଆପଣଙ୍କୁ ଚାନ୍ସ କେବେ ମିଳିଛି ଓଡ଼ିଆରେ ଭଏସ୍ କାହା ପାଇଁକି ଦେବା ପାଇଁକି?
ମୁଁ ତ ଓଡ଼ିଆରେ ହିଁ ଦିଏ। ହିନ୍ଦୀ, ଇଂଲିଶ ବହୁତ କମ୍ ଚାନ୍ସ ମିଳେ, because ଏବେ ମୁଁ ଯେତେ ବି ସିରିଏଲ୍ ହେଉଛି ବହୁତ, ମୁଁ ତ କହିଲି ବର୍ତ୍ତମାନ ବହୁତ ସାରା କାମ କମେଇ ଦେଇଛି because of the monetary ମ୍ୟାଟର୍ସକୁ ନେଇକି। ସୋ ବହୁତ କାମ କରିଛି ମୁଁ, ଏବେ ବହୁତ ସାରା କାମ କମେଇ ଦେଇଛି। ଆଣ୍ଡ ହିନ୍ଦୀରେ ବହୁତ କମ୍ କରିଛି, ଇଂଲିଶରେ ବି ବହୁତ କମ୍ କରିଛି, କିନ୍ତୁ ଓଡ଼ିଆରେ ବହୁତ କାମ କରିଛି, ଏବେ ବି କରୁଛି ବି ମୁଁ।
ଡୋରେମନ୍ ପାଇଁ ଯେତେବେଳେ ଭଏସ୍ ଦେଇଥିଲେ, ସେତେବେଳେ ଲୋକମାନଙ୍କଠୁ ତ ବହୁତ ଭଲ ପାଇବା ସାଉଣ୍ଡ, କିନ୍ତୁ କେତେ ପଇସା ଇନକମ୍ ହେଇଥିଲା?
ମୁଁ କେବଳ ଯାହା ମଞ୍ଚରେ ଶୁଣାଏ, ଲୋକମାନେ ମୋର ସେ ଇଣ୍ଟରଭ୍ୟୁ ଦେଖିଲା ପରେ ମୋତେ ଯେଉଁମାନେ କୁହନ୍ତି କି ପ୍ଲିଜ୍ ଆପଣ ଟିକେ ଆସିବେ, ଟିକେ ଆମ ଶୋରେ ଟିକେ ଭଏସ୍ କରିବେ, ମୁଁ କହିଲି ଓକେ, ଠିକ୍ ଅଛି। ଆଣ୍ଡ ସେଇଟା ବି ମୋତେ ଲାଗେ କି ସେ କ୍ୱାଲିଟିଟା ଅଛି ବୋଲି ଗୋଟେ ଗୋଟେ ଜାଗାରେ ମୁଁ ଇଭେଣ୍ଟ ମାନଙ୍କରେ ବହୁତ ଟାଇମ୍ ମ୍ୟାନେଜମେଣ୍ଟ କରିଦିଏ। ଲୋକମାନେ ଯେଉଁଠି ଆଟେନସନ୍ ଦିଅନ୍ତିନି, ଆଟେନସନ୍ ସିକର ଭାବରେ ମୁଁ ମୋର ସେ ଟ୍ୟାଲେଣ୍ଟଟା ଶୋକେସ୍ କରେ। ତ ହଁ, କମେଇଛି, କାହିଁକି କମେଇନି? କମେଇଛି ସେତିକି। ଏତିକି ତ ମୁଁ ମୋ ଶ୍ରେୟ ମୋ ଗୁରୁ ସୂର୍ଯ୍ୟ ମହାନ୍ତିଙ୍କୁ ଦେବି, ଯିଏ ମୋତେ ଏଇ ସକ୍ଷମ କରେଇଛନ୍ତି।
ଆଚ୍ଛା, ଯଦି କୌଣସି ପିଲା ଚାହାନ୍ତି ଆସିକି ଲିଜା ମ୍ୟାଡ଼ାମଙ୍କଠୁ ଭଏସ୍ କେମିତି କାହା ପାଇଁ ଦିଆଯିବ, କ'ଣ କରିବ, ସେଇଟା ଶିଖିବା ପାଇଁକି ଲିଜା ମ୍ୟାଡ଼ାମ ତାକୁ ଟ୍ରେନିଂ ଦେବେ ନା ଦେବେନି?
ନାଇଁ, ମୁଁ ତ ଗୁରୁ ନୁହେଁ। ମୁଁ ଯାହା ଶିଖିଛି, ମୁଁ ଏତେ ବି ଶିଖିନି। So you please go to directly Mukti Theatre. Surya Mohanty ଅଛନ୍ତି, ବହୁତ ସାରା ଏଇଠି ଥିଏଟର ଗ୍ରୁପ୍ ଅଛି ଯେଉଁଠିକି ସେମାନେ ଭଏସ୍ ଉପରେ ବି ଶିଖାନ୍ତି। ତ ପିଲା ତାକୁ କେହି କେହି ଆକ୍ସେପ୍ଟ କରନ୍ତିନି। ସୋ ସବୁ ଆକ୍ଟର ପାଇଁ, ଆଙ୍କର ପାଇଁ ଫର୍ଷ୍ଟ ହେଉଛି ଭଏସ୍, ଯେଉଁଟାକୁ କେହି ବି ହେଲେ ଫୋକସ୍ କରନ୍ତିନି। ତ ମୁଁ ସେଇଟାରେ ହିଁ ଫୋକସ୍ କରେ। ମୋର ମେନ୍ ଅଳଙ୍କାର ହେଉଛି ମୋର ଭଏସ୍, ଆଉ ମୁଁ ଏଇଥିରେ ହିଁ ବହୁତ କାମ କରେ।
ନିଜ ଭଏସ୍ ପାଇଁକି କେତେ ନିଜକୁ ପ୍ରିପେୟାର କରନ୍ତି? ମାନେ ସବୁବେଳେ ବାହାରେ ବି ଆମେ ଯଦି କିଛି ଖାଇ ଦେଉଛେ କି ଯେମିତି ସିଙ୍ଗରମାନଙ୍କୁ ଦେଖିବା, ସିଙ୍ଗରମାନେ ତାଙ୍କର ପ୍ରପରଲି ତାଙ୍କ ଭଏସ୍ର କେୟାର ନିଅନ୍ତି, ଆପଣ କେମିତି କେୟାର ନିଅନ୍ତି?
ମୁଁ ରେଗୁଲାର ଉଜ୍ଜୟୀ ପ୍ରାଣାୟାମ କରେ ଆଉ ଓମ୍ ଚାଣ୍ଟିଂ ତ କରେ, ଯେଉଁଟାକି ମୁଁ ରେଗୁଲାର କରୁଛି ବି। ସୁଦର୍ଶନ କ୍ରିୟା, that is the very perfect for the voice. ୟା ଫିର୍ ଆପଣ ଯାହା ବି ସ୍କିଲ୍ କରୁଛନ୍ତି, ଯାହା ବି ଯେଉଁ କ୍ଷେତ୍ରରେ ବି କାମ କରୁଛନ୍ତି, ବର୍ତ୍ତମାନ ଦେଖନ୍ତୁ, ରାଜନୀତି କ୍ଷେତ୍ର ହଉ କିମ୍ବା ବିଜନେସ୍ କ୍ଷେତ୍ର ହଉ, ମାର୍କେଟିଂ କ୍ଷେତ୍ର ହଉ, ସବୁଥିରେ ଆପଣଙ୍କର ଭଏସ୍ ଦରକାର। ଯଦି ଆପଣଙ୍କର କେଉଁ ପାଖରେ ଗୋଟେ କ୍ଲାରିଟି ଭଏସ୍ ଅଛି, କଥା କହିବାର ଶୈଳୀ ଆପଣଙ୍କୁ ଜଣାଅଛି, ଆପଣ କୌଣସି ବି କ୍ଷେତ୍ରରେ ବାଜିମାତ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଆପଣ ନିଜ ବଡ଼ିକୁ ଯେତିକି ଧ୍ୟାନ ଦିଅନ୍ତି ଗୋଟେ ଆର୍ଟିଷ୍ଟ ହିସାବରେ ବା ଗୋଟେ ସେଇଭଳି ସ୍ପିକିଂ, ଯେଉଁଥିରେ ଆପଣଙ୍କର ସ୍ପିଚ୍ର ବହୁତ କାମ ଥାଏ, ସେ ସେକ୍ଟରରେ ବି ଭଏସ୍କୁ ଦେଖିବା ନିହାତି ଜରୁରୀ।
ଆଚ୍ଛା।